Friends, welcome to my channel School Maths. ତ ଆଜି ଆମେ ଏକ୍ସରସାଇଜ୍ 1 ବିର 4 number V, VI, V double I, V triple I କରିବା। ପୂର୍ବ ଭିଡ଼ିଓରେ ଆମେ 4 ନମ୍ବର ବାକି ପାର୍ଟ କରିଥିଲେ। ଯଦି ସେ ଭିଡ଼ିଓଟି ଦେଖିନ, ମୁଁ ତାହେଲେ I ବଟନ୍ରେ, ସାଇଡ଼୍ରେ I ବଟନ୍ରେ ଲିଙ୍କ୍ ଦେଇଦେବି, ତ ଆପଣ ଯାଇକି ପ୍ରଥମେ ଦେଖିବେ, ତାପରେ ଏଇ ଭିଡ଼ିଓକୁ ଦେଖିବେ। ଆଉ ମୁଁ ଭିଡ଼ିଓଟି ଦେଖିବା ପୂର୍ବରୁ, ଆରମ୍ଭ କରିବା ପୂର୍ବରୁ ପ୍ରଥମେ କହି ରଖୁଛି ଯେ ତଳେ ଦେଖିବ ଗୋଟେ ରେଡ଼୍ କଲର୍ର ବଟନ୍ ଥିବ, ସେଠି ଲେଖା ହେଇଥିବ ସବସ୍କ୍ରାଇବ୍। ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ଚ୍ୟାନେଲର ପ୍ରତିଟି ଅପଲୋଡ଼ ହେଲା ମାନେ, ଭିଡ଼ିଓ ଅପଲୋଡ଼ ହେଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି? ତ friends, without wasting any time, let's start. ତ 4 ନମ୍ବର ଭି ଆମେ କରିବା। 4 ନମ୍ବର ଭିରେ କ୍ୱେଶ୍ଚିନ୍ କ'ଣ ଅଛି? A plus a minus b whole into x plus a plus b whole into y is equal to a square minus 2ab minus b square. Second equation କ'ଣ ଅଛି? A plus b x plus a plus b y is equal to a square plus b square. ତ ଷ୍ଟୁଡେଣ୍ଟ, ଏଠି ଦେଖ ଗୋଟେ ଜିନିଷ ଯେ ଏଠି y ର ସହଗ କ'ଣ ଅଛି? ସେମ୍ ଅଛି। Y ର ସହଗ ସେମ୍ ଅଛି, ତେଣୁ ଆମକୁ ଏଠି କିଛି ଗୁଣିବାକୁ ପଡ଼ିବନି। କେବଳ ଇକ୍ୱେସନ୍ I ଆଉ ଏଇଟା ଡବଲ୍ I, equation ଆଇରୁ ଡବଲ୍ ଆଇକୁ ସିମ୍ପଲି କ'ଣ କରିଦିଅ ନା ମାଇନସ୍ କରିଦିଅ। ଏଇଟା ହେଲା ଟ୍ରିକ୍। ତ ମାଇନସ୍ କରିଦେଲେ ଏଠି କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ। ଏଠି ମାଇନସ୍ ହେଇଯିବ, ଏଠି ବି ମାଇନସ୍ ହେଇଯିବ, ଇଏ ବି ମାଇନସ୍, ଇଏ ବି ମାଇନସ୍। ଯେଉଁଠି ପ୍ଲସ୍ ଥିବ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତ ବର୍ତ୍ତମାନ ଦେଖ ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟ ଦେଖ, ଏଠି y a plus b y minus a plus b, ଇଏ ତେଣୁ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ, କାରଣ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ବର୍ତ୍ତମାନ ଏଇଠି ରହିଲା କେତେ ନା a minus b x minus a plus b whole into x। ଏପଟେ ରହିଲା କେତେ? A square minus 2ab minus b square minus a square minus b square, କାରଣ ଦେଖ ଚିହ୍ନ ବଦଳି ଯାଇଛି। ତ ବର୍ତ୍ତମାନ ଏଠି କ'ଣ କରିବା? ଏକ୍ସ କମନ୍ ନେଇ ଆସିବା। କମନ୍ ନେଇ ଆସିଲେ ଏଠି କେତେ ହେବ? A minus b minus a plus b। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଠି minus a square plus a square cancel ହେଇଗଲା। ତେଣୁ ବର୍ତ୍ତମାନ ଏଠି minus 2ab minus b square minus b square minus 2b square। ଠିକ୍ ଅଛି। ତ ଷ୍ଟୁଡେଣ୍ଟ ଦେଖ, ବର୍ତ୍ତମାନ କ'ଣ କରିବ? ଏଠି ଚିହ୍ନ ବଦଳିବ। ଏ ମାଇନସ୍ ବି ବ୍ରାକେଟ୍ ଭିତରେ ଏଠି ମାଇନସ୍ ଏ ମାଇନସ୍ ବି ଏଠି ହେଲା। ବର୍ତ୍ତମାନ ଦେଖ, ଏଠୁ କମନ୍ ନେଇ ଆସିବ 2b, sorry, minus 2b। ଏଠୁ କମନ୍ ନେଇ ଆସିବ। ମାଇନସ୍ 2b common ନେଇ ଆସିଲେ ଏଠି ପଡ଼ିଲା କି ଏ, ଏଠି ହେଇଯିବ ପ୍ଲସ୍ ବି। ଠିକ୍ ଅଛି। ବର୍ତ୍ତମାନ ଏଠି ଦେଖ, ସେମିତି କ୍ୟାନସଲ୍ ହେଇଯିବ। Plus a minus a cancel ହେଇଗଲା। ଏଠି ରହିଲା ମାଇନସ୍ ବି ମାଇନସ୍, ତ ମାଇନସ୍ 2b ଏକ୍ସ, ଏଠି ହେଲା minus 2b a plus b। ତ minus 2b minus 2b ଦୁଇପଟେ କ୍ୟାନସଲ୍ ହେଲା। ତେଣୁ ଏକ୍ସ ହେଇଗଲା ଏ ପ୍ଲସ୍ ବି। ତେଣୁ ଏକ୍ସ ବାହାରିଗଲା ପିଲାମାନେ, ଏକ୍ସ ବାହାରିଗଲା। ବର୍ତ୍ତମାନ କ'ଣ କହିଛି? ଏକ୍ସର ମୂଲ୍ୟ ଇକ୍ୱେସନ୍ I କିମ୍ବା ଡବଲ୍ ଆଇରେ ପୁଟ୍ କରିବ। ତେଣୁ ଆମେ ଇକ୍ୱେସନ୍ ଡବଲ୍ ଆଇରେ ପୁଟ୍ କରିବା। ତେଣୁ ଏଠି ଲେଖିବ ଏକ୍ସର ମୂଲ୍ୟ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କଲେ, କ'ଣ ପ୍ରୟୋଗ କଲେ ତାହେଲେ କେତେ ହେବ? ଇକ୍ୱେସନ୍ ଡବଲ୍ I କ'ଣ ନା a plus b x whole into x। X ବଦଳରେ ଆମେ ପକାଇବା a plus b plus a plus b whole into y is equal to a square plus b square. ଆଚ୍ଛା, ଏ ପ୍ଲସ୍ ବିରେ ଏ ପ୍ଲସ୍ ବି ଗୁଣିଲେ କେତେ ହେଇଗଲା? ଏ ପ୍ଲସ୍ ବିର whole square plus a plus b whole into y is equal to a square plus b square. ଠିକ୍ ଅଛି। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square plus 2ab plus b square plus a plus b whole into y is equal to a square plus b square. ଠିକ୍ ଅଛି ପିଲାମାନେ, ବୁଝିଗଲା? ଏ ପ୍ଲସ୍ ବିର ଏଠି ଫର୍ମୁଲା ପଡ଼ିଲା। ସେମିତି ବର୍ତ୍ତମାନ କ'ଣ ହେବ ଯେ ଏଇଟାକୁ ସେପଟକୁ ନେଇକି ଫେଡ଼ିଦେବା। ଏପଟେ ଯାହା ଅଛି ସେୟା ଲେଖିବା। ଏ ପ୍ଲସ୍ ବିର ହୋଲ୍ ଇଣ୍ଟୁ ୱାଇ ରଖିଲେ, ଏପଟେ ଅଛି a square plus b square ଲେଖିଲେ ତାକୁ। ବର୍ତ୍ତମାନ ଏପଟେ ଯେତିକି ଅଛି ଏପଟକୁ ନେଇ ଆସିକି ମାଇନସ୍ କରିଦେବା। ଏପଟେ ଯାହା ପ୍ଲସ୍ ହେଇଥିବ ସମାନ ଏପଟକୁ ଆସିଲେ ମାଇନସ୍ ହେବ। ତେଣୁ ମାଇନସ୍ ଏ ସ୍କୋୟାର ହେଇଯିବ, ମାଇନସ୍ 2ab ହେଇଯିବ, ମାଇନସ୍ ବି ସ୍କୋୟାର ହେଇଯିବ। ତେଣୁ plus a square minus a square cancel ହେଇଗଲା, plus b square minus b square cancel ହେଇଗଲା। ଠିକ୍ ଅଛି। ବର୍ତ୍ତମାନ ୱାଇ ହେଇଗଲା କେତେ ନା minus 2ab whole divided by a plus b। Clear ପିଲାମାନେ? ତ ୱାଇ ବି ବାହାରିଗଲା। ତେଣୁ ଅତଏବ ଦେଇ ଲେଖିବ, ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x is equal to a plus b, y is equal to minus 2ab whole divided by a plus b। ଠିକ୍ ଅଛି ପିଲାମାନେ, ଆଶା କରୁଛି ତୁମର ଡାଉଟ୍ କ୍ଲିୟର ହେଇଯାଇଥିବ ଏଇ କୋଶ୍ଚିନ୍। ଯଦି କିଛି ଡାଉଟ୍ ରହେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ନେକ୍ସଟ କୋଶ୍ଚିନ୍ ତରଫକୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? VI question ଦେଇଛି, x divided by a plus y divided by b is equal to 2। ବର୍ତ୍ତମାନ ଆକୁ କ'ଣ କରିବା? LCM ନେଇଯାଅ। ଏଠି ଏ ବିର LCM ମାନେ ଲସାଗୁ, ତେଣୁ କେତେ ହେଇଯିବ? ଏ ବି ହେଇଯିବ। ବର୍ତ୍ତମାନ ଏ ବିରେ ଏ ହରିବ, କେତେ ହେଇଗଲା? ବି। ତେଣୁ ସେଇଟା ଗୁଣିବ, ତେଣୁ ଏକ୍ସ ବି ହେଲା। ତା ଲବରେ ଗୁଣିଲେ ଏକ୍ସ ବି। ସେମିତି ଏ ବିରେ ଏଠି ବି ହରାଗଲା, କେତେ ହେଇଗଲା? ଏ। ତେଣୁ ଏଇଟା ହେଇଗଲା y a is equal to 2। ତେଣୁ ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ହେଇଯିବ? X b plus y a is equal to 2ab। ଏଇଟା ଦିଏ ଇକ୍ୱେସନ୍ 1। ସେକେଣ୍ଡ ଦେଇଛି କେତେ ନା a x minus b y is equal to a square minus b square। ଏଇଟା ଦିଅ ଡବଲ୍ I. ବର୍ତ୍ତମାନ ଦେଖ ଫ୍ରେଣ୍ଡସ୍, ଏଠି କ'ଣ କରିବା ଆମେ? ଏଠି ୱାଇର ସହଗକୁ ଆମେ କ'ଣ କରିବା? ସେମ୍ କରିବା। ୱାଇର ସହଗକୁ ସେମ୍ କରିବା। ତ ୱାଇର ସହଗକୁ ସେମ୍ କଲେ କ'ଣ କରିବା? ଇକ୍ୱେସନ୍ ଆଇରେ ଆମେ ଗୁଣିଦେବା। ଏଠି ୱାଇ ଏ ଅଛି, ତେଣୁ ବି ଗୁଣିଦେବା। କେତେ ଗୁଣିଦେବା? ବି ଗୁଣିଦେଲେ କେତେ ହେଇଯିବ ନା x b square plus a b y equal to 2 a b square। ସେମିତି ଇକ୍ୱେସନ୍ ଡବଲ୍ ଆଇରେ ଆମେ ଏଠି ଗୁଣିଦେବା, ଏ ଗୁଣିଦେବା। ତେଣୁ ଏଠି କେତେ ହେଇଯିବ? A square x minus a b y is equal to, ଏ ଟୋଟାଲଟାରେ ଗୁଣାଯିବ, କେତେ ହେଇଯିବ? A cube minus a b square। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ I ଆଉ ଡବଲ୍ I କ'ଣ କରିଦେବା? ଆଡ଼୍ କରିଦେବା। ଇକ୍ୱେସନ୍ I double ଆଇକୁ କ'ଣ କରିବା? ଆଡ଼୍ କରିଦେବା। ବର୍ତ୍ତମାନ ଇଏ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତେଣୁ ଏଠି କେତେ ହେଇଗଲା? X b square plus a square x is equal to 2a b square plus a cube minus a b square। ବର୍ତ୍ତମାନ ଏଠି ଦେଖ, ଏକ୍ସ ଏକ୍ସ କ'ଣ କର? କମନ୍ ନେଇଯାଅ। କେତେ ହେଇଯିବ ନା a square plus b square। ବର୍ତ୍ତମାନ ଏଠି କେତେ ହେଇଯିବ? ଟୁ ଏ ବି ସ୍କୋୟାରରୁ ଏ ବି ସ୍କୋୟାର ଗଲା, କେତେ ହେଲା? A b square plus a cube। That implies x is equal to a b square, a square plus b square is equal to, ଏଠି ବର୍ତ୍ତମାନ ଆମେ କ'ଣ କରିବା? ଯଦି ଏ କମନ୍ ନେଇଯିବା, ତାହେଲେ ଏଠି ହେଇଯିବ b square plus a square। A square plus b square ଆଉ b square plus a square ଦୁଇଟାଙ୍କ ସେମ୍, ତେଣୁ କ୍ୟାନସେଲ୍ ହେଇଗଲା। That implies x is equal to a ହେଇଗଲା। ଏକ୍ସର ମୂଲ୍ୟ କେତେ ହେଲା? ଏ। ତେଣୁ ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ ଡବଲ୍ ଆଇରେ ପୁଟ୍ କରିବା। ଠିକ୍ ଅଛି ପିଲାମାନେ, ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ ଦେଖିବା, ଏକ୍ସର ମୂଲ୍ୟ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କଲେ। ଆଚ୍ଛା, ଇକ୍ୱେସନ୍ ଡବଲ୍ I କ'ଣ ଦେଇଛି ନା a x minus b y is equal to a square minus b square। ଆଚ୍ଛା, ଏକ୍ସର ମୂଲ୍ୟ ବାହାରିଲା କେତେ ଆମର ଏପଟେ? ଏ। ଏକ୍ସର ମୂଲ୍ୟ ବାହାରିଲା କେତେ? ଏ। ତେଣୁ ବର୍ତ୍ତମାନ a into a minus b y is equal to a square minus b square। ଏରେ ଏ ଗୁଣିଲେ କେତେ ହେଇଯିବ ପିଲାମାନେ? ତୁମେ ଜାଣିଛ, ଏ ସ୍କୋୟାର ଏଟା ହେଇଗଲା minus b y, a square minus b square। ବର୍ତ୍ତମାନ ଏପଟେ ମାଇନସ୍ ବି ୱାଇ ରହିଲା, ପ୍ଲସ୍ ଏ ସ୍କୋୟାର ଅଛି, ଏପଟୁ ଆସିଲେ ମାଇନସ୍ ଏ ସ୍କୋୟାର ହେଇଯିବ। ଏପଟେ ଯାହା ଅଛି ସେଇଆ ଲେଖିଦେବା, a square minus b square, ଇଏ minus a square, plus a square minus a square cancel ହେଇଗଲା। That implies y is equal to minus b square divided by minus b, minus minus cancel, b ରେ ବି ସ୍କୋୟାର କଟିଗଲେ ହେଲା b। That implies y is equal to b। ତେଣୁ x ଆଉ y ମାରିଗଲା, x ବାହାରିଲା a, y ବାହାରିଲା b। ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x is equal to a, y is equal to b। Clear ପିଲାମାନେ? ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, V double I question, V double I। ତ କ୍ୱେଶ୍ଚିନ୍ ଲେଖିବା, ଭି ଡବଲ୍ I କ'ଣ କ୍ୱେଶ୍ଚିନ୍ ଦେଇଛି? ଦେଇଛି 5 whole divided by x plus y minus 2 Whole divided by x minus y plus 1 is equal to 0. ଏଠି ଦେଇଛି ଇକ୍ୱେସନ୍ 1। ସେକେଣ୍ଡ ଦେଇଛି 15 whole divided by x plus y plus 7 whole divided by x minus y minus 10 is equal to 0. ଆଚ୍ଛା, ଆମେ ଜାଣିଛନ୍ତି 1 by u, 1 by v, 1 by x, 1 by y କୁ 1 u v ନେଇ କରିଛନ୍ତି। ତ ବର୍ତ୍ତମାନ ଏଠି ଦେଖ, let 1 by x plus y is equal to u, 1 by x minus y is equal to v। ତ ଇକ୍ୱେସନ୍ I change ହେଇଯିବ କ'ଣ ନା 5u minus 2v plus 1 is equal to 0. ସେକେଣ୍ଡରେ ଇକ୍ୱେସନ୍ ଡବଲ୍ I change ହେଇଯିବ କ'ଣ ନା 15u plus 7v minus 10 is equal to 0. ତାହେଲେ ଆକୁ ଟ୍ରିପଲ୍ I ଦେଇଦିଅ ଇକ୍ୱେସନ୍, ଇଏ I V ଦେଇଦିଅ। ବର୍ତ୍ତମାନ ଦେଖ, your triple I I ଭିକୁ ଆମେ ସଲ୍ଭ କରିବା। ଟ୍ରିପଲ୍ I I ଭିକୁ ସଲ୍ଭ କରିବା କେମିତି ଦେଖ ନା, ଟ୍ରିପଲ୍ ଆଇରେ ବର୍ତ୍ତମାନ ୟୁର ସହଗକୁ ସମାନ କରିବା। ଏଠି 15 you ଅଛି, ଏଠି ଆମେ 3 ମଲ୍ଟିପ୍ଲାଏ କରିଦେବା। ତାହେଲେ ଇକ୍ୱେସନ୍ ଟ୍ରିପଲ୍ ଆଇରେ ଯଦି ଆମେ 3 ମଲ୍ଟିପ୍ଲାଏ କରିଦେବା, ତାହେଲେ କେତେ ହେଇଯିବ? 15u minus 6v plus 3 is equal to 0. Equation I ଭିରେ ଆମେ କ'ଣ କରିବା ନା 1 ମଲ୍ଟିପ୍ଲାଏ କରିବା, ଆକୁ ଚେଞ୍ଜ କରିବା ନାହିଁ। ତେଣୁ 15u plus 7v minus 10 is equal to 0. ବର୍ତ୍ତମାନ କ'ଣ କରିବା ଯେ ଆଇରୁ ଡବଲ୍ ଆଇକୁ, ସରି, ଟ୍ରିପଲ୍ ଆଇରୁ I ଭିକୁ ବିୟୋଗ କରିଦେବା। ତେଣୁ ଏଠି ହେଇଯିବ କେତେ? ମାଇନସ୍, କାରଣ ବିୟୋଗ କଲେ ହିଁ ଇଏ କ୍ୟାନସେଲ୍ ହେବ। ଇଏ ପ୍ଲସ୍ ଥିଲେ ଚିହ୍ନ ହେଇଯିବ ମାଇନସ୍, ଇଏ ମାଇନସ୍ ଥିଲେ ପ୍ଲସ୍। ଇଏ ତେଣୁ ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ? କ୍ୟାନସେଲ୍ ହେଇଗଲା। ତେଣୁ ମାଇନସ୍ 6 ଭି, ଏଠି ରହିଲା ମାଇନସ୍ 7 ଭି। ଇଏ plus 3 plus 10 is equal to 0. That implies minus 13v plus 13 is equal to 0. That implies minus 13v is equal to minus 13. That implies v is equal to minus 13 divided by minus 13. Cancel ହେଇଗଲା, କେତେ ହେଇଗଲା? 1। ତେଣୁ v ହେଇଗଲା କେତେ? 1। ତ v ର ମୂଲ୍ୟକୁ ଆମେ ଇକ୍ୱେସନ୍ ଟ୍ରିପଲ୍ I କିମ୍ବା I V ଯେଉଁଠି ପୁଟ୍ କରିବା। V ର ମୂଲ୍ୟ ଇକ୍ୱେସନ୍ ଟ୍ରିପଲ୍ ଆଇରେ ପ୍ରୟୋଗ କଲେ କେତେ ହେଇଯିବ ନା 5u minus 2v, ତେଣୁ 2 into 1 plus 1 is equal to 0. That implies 5u minus 2 plus 1 is equal to 0. That implies 5u minus 2 plus 1 କେତେ ହେଇଯିବ ପିଲାମାନେ? Minus 1 is equal to 0. That implies 5u is equal to 1. That implies u is equal to 1 by 5. ତେଣୁ u v ଆମର ବାହାରିଗଲା, v ବାହାରିଲା 1, u ବାହାରିଲା 1 by 5। ବର୍ତ୍ତମାନ କ'ଣ କରିବା? ଆମେ ଥିଲେ 1 by x plus y, 1 divided by x plus ୱାଇଟା ଦେଇଥିଲେ u, ସେମିତି 1 divided by x minus ୱାଇଟା ନେଇଥିଲେ v। ତେଣୁ u ବାହାରିଲା କେତେ ଆମର? 1 by 5। U ଜାଗାରେ ପକେଇଲେ 1 by 5। ସେମିତି v ବାହାରିଲା ଆମର 1, କାରଣ ୟୁ ଭିରେ ଆମର ଆନ୍ସର୍ ବାହାରିନି, ଆମର ଏକ୍ସ ୱାଇ ଦରକାର। ତେଣୁ ବର୍ତ୍ତମାନ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। ତେଣୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ x plus y equal to 5 ହେଇଗଲା। ତାହେଲେ ଏଠି ହେଇଗଲା କେତେ? X minus y equal to 1 ହେଇଗଲା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ। ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନ୍କୁ ଆମକୁ ସଲ୍ଭ କରିବାକୁ ପଡ଼ିବ, ତାପରେ ଆମେ ଏକ୍ସ ୱାଇ ପାଇବା। ତେଣୁ ଲେଖିଦେବା x plus y equal to 5, x minus y equal to 1. Solve କରିଦେଲେ କେତେ ହେଇଯିବ? Plus y minus y cancel ହେଲା, 2x is equal to 6. That implies x is equal to 6 divided by 2 is equal to 3. ଏଇଟା ବାହାରିଗଲା ଆମର x। ସେମିତିରେ x ର ମୂଲ୍ୟ ଏ ଦୁଇଟାଙ୍କ ଭିତରେ ଇକ୍ୱେସନ୍ ଯେଉଁଠି ପକାଅ, ପ୍ରଥମରେ ପକାଇଦେଲେ ତେଣୁ 3 plus y equal to 5, y is equal to 5 minus 3 is equal to 2. X ବାହାରିଲା, y ବାହାରିଲା 2, x ବାହାରିଲା 3। ସେମିତି ଲେଖିଦେବ ନିର୍ଣ୍ଣୟ ସମାଧାନ, x is equal to 3, y is equal to 2। ତ ଆଶା କରୁଛି ପିଲାମାନେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭି ଟ୍ରିପଲ୍ I ଆଚ୍ଛା, କ୍ୱେଶ୍ଚିନ୍ କ'ଣ ଦେଇଛି? ଭି ଟ୍ରିପଲ୍ ଆଇର ଦେଇଛି x y whole divided by x plus y is equal to 6 divided by 5। ଆକୁ କ'ଣ କରିବା? ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତେଣୁ 6x plus 6y is equal to 5xy। ଏଇଟା ଦେଇଦିଅ ଇକ୍ୱେସନ୍ 1। ସେକେଣ୍ଡ ସେମିତି ଦେଇଛି x y whole divided by y minus x is equal to 6। ଆକୁ ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ। ଆଚ୍ଛା, ଏଠି ଖାଲି 6 ଅଛି, ମାନେ ହରରେ କିଛି ନାହିଁ, ମାନେ 1 ଧରି ନେବାକୁ ହେବ 1। ତ କ୍ରସ୍ ମଲ୍ଟିପ୍ଲିକେସନ୍ କେତେ ହେଇଯିବ? କେତେ? 6y minus 6x is equal to xy। ଆକୁ ଦେଇଦେବ ଡବଲ୍ I, equation double ଆଇକୁ ଦେଇଦେବ। ବର୍ତ୍ତମାନ I double I କ'ଣ କରିବା ନା ସିମ୍ପଲି ଆମେ ଲେଖିଦେବା 6x plus 6y is equal to 5xy। Second equation ଲେଖିଦେବ 6y minus 6x equal to xy। ବର୍ତ୍ତମାନ ଦେଖ, ସିମ୍ପଲି ପିଲା I ଆଉ ଡବଲ୍ ଆଇକୁ ଆଡ଼୍ କରିଦିଅ। ଆଡ଼୍ କରିଦେଲେ କ'ଣ ହେଇଯିବ ନା plus 6x minus 6x cancel ହେଇଗଲା। ତେଣୁ 6y 6y କେତେ ହେଇଗଲା? 12y equal to 5xy plus ଇଏ ହେଲା ଏକ୍ସ ୱାଇ, କେତେ ହେଲା? 6xy। ବର୍ତ୍ତମାନ ୱାଇ ୱାଇ କ୍ୟାନସଲ୍ ହେଇଗଲା। That implies 12 ହେଲା 6x, 12 ହେଲା କେତେ? 6x। That implies 12 divided by 6 equal to x, cancel ହେଇଗଲା, 2 ହେଲା। That implies x is equal to 2। X ର ମୂଲ୍ୟ ହେଲା କେତେ? 2। ସେମିତି x ର ମୂଲ୍ୟ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କଲେ ଇକ୍ୱେସନ୍ ଡବଲ୍ I କେତେ ନା 6y minus 6x, 6 into x ଜାଗାରେ ପକାଇବା 2। ତେଣୁ x y 2 into y, x ଜାଗାରେ ହିଁ 2 ପକାଇଦେଲେ। ବର୍ତ୍ତମାନ ଇଏ ରହିଲା 6 ୱାଇ ହେଲା ମାଇନସ୍ 12 ହେଲା 2 y। That implies 6y, 2 ୱାଇଟା ଏପଟେ ଅଛି, ଏପଟକୁ ନେଇ ଆସିବା, ମାଇନସ୍ 2 ୱାଇ ହେଇଯିବ। ମାଇନସ୍ 12ଟା ଏପଟେ ଅଛି, ସମାନ ସେପଟକୁ ଗଲେ ପ୍ଲସ୍ 12 ହେଇଯିବ। That implies 4y is equal to 12। That implies y is equal to 12 divided by 4 is equal to 3। ତେଣୁ x ବାହାରିଲା 2, y ବାହାରିଲା 3। ପିଲାମାନେ, ଏ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଯେତିକି ପାର୍ଟ ଅଛି, ଆଉ ଚାରିଟି ପାର୍ଟ ଅଛି, ମୁଁ ତାକୁ କରିଦେବି ଚାରିଟି। ତ କହି ରଖୁଛି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରୁଛି।